ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କରୋନା ଟିକା ନେବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ସରକାର କେବଳ ଟିକା ନେବା ପାଇଁ ପଲିସି ତିଆରି କରିବେ। ଟିକା ନ ନେଇଥିବା ବ୍ୟକ୍ତି ସଂକ୍ରମଣ ବଢ଼ିବା ପାଇଁ ଦାୟୀ ନୁହେଁ। ସରକାର କୌଣସି ତଥ୍ୟ ଉପସ୍ଥାପନ କରିନାହାନ୍ତି। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ କଟକଣା ଲଗାଇବା କଥା ନୁହେଁ। ଦେଖନ୍ତୁ ଆମର ଏହି ରିପୋର୍ଟ। ଏଣିକି କରୋନା ଟିକା ବାଧ୍ୟତାମୂଳକ ନୁହେଁ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ କୌଣସି ବି ବ୍ୟକ୍ତିଙ୍କୁ ଟିକା ନେବାକୁ ବାଧ୍ୟ କରିପାରିବେ ନାହିଁ। କିନ୍ତୁ ସରକାର ମହାମାରୀ ଭଳି ଗମ୍ଭୀର ସମସ୍ୟାର ମୁକାବିଲା ଓ ଜନସାଧାରଣଙ୍କ ମଙ୍ଗଳ ଏବଂ ସ୍ୱାସ୍ଥ୍ୟହିତ ପାଇଁ ନୀତି ପ୍ରସ୍ତୁତ କରି କିଛି ସର୍ତ୍ତ ଲାଗୁ କରିପାରିବେ। ତେବେ ସାମ୍ପ୍ରତିକ ଟିକାକରଣ ନୀତିକୁ ଅନୁଚିତ ବୋଲି କୁହାଯାଇପାରିବ ନାହିଁ। କୋଭିଡ ଟିକାକରଣର ପ୍ରତିକୂଳ ପ୍ରଭାବ ସମ୍ପର୍କରେ ମଧ୍ୟ ଏକ ବ୍ୟବସ୍ଥା ମଧ୍ୟରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଲାଗୁ ହୋଇଥିବା କୋଭିଡ ଭ୍ୟାକ୍ସିନ୍ ନୀତି ଅନୁଚିତ କିମ୍ବା ମନମାନି ନୁହେଁ। ଏଥିସହ କରୋନା ଟିକାକୁ ବାଧ୍ୟତାମୂଳକ ବୋଲି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମହାମାରୀ ବେଳେ କରୋନା ଟିକା ଜରୁରୀ ଥିଲା। ବୈଜ୍ଞାନିକ ପ୍ରମାଣ ଉପରେ ନିଷ୍ପତ୍ତି ନେବାକୁ କୋର୍ଟର ଅଭିଜ୍ଞତା ନାହିଁ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ବି ଆର୍ ଗୱାଇଙ୍କ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଟିକାକୁ ନେଇ ହସ୍ତକ୍ଷେପ କରିବାକୁ କୋର୍ଟ ଇଚ୍ଛୁକ ନୁହନ୍ତି। ବିଶେଷଜ୍ଞଙ୍କ ମତରେ ସରକାର ଗ୍ରହଣ କରିଥିବା ନୀତିଗତ ନିଷ୍ପତ୍ତିରେ ନ୍ୟାୟିକ ସମୀକ୍ଷାର ପରିସର ସୀମିତ ଅଟେ। Bureau report, HMTV. ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।